ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ପ୍ରଥମ ମ୍ୟାଚ୍ ପୂର୍ବରୁ ଟ୍ରେନିଂ କ୍ୟାମ୍ପରୁ ଆସିଲା ଦୁଃଖଦ ଖବର। ଆଜ୍ଞା ହଁ, ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ମୋର୍ନେ ମୋର୍କେଲ ସ୍ୱଦେଶ ଫେରିଛନ୍ତି। ସୂଚନା ଥାଉ କି, ମୋର୍ନେ ମୋର୍କେଲଙ୍କ ବାପାଙ୍କ ନିଧନ ହୋଇଥିବାରୁ ଦୁବାଇ ଛାଡ଼ି ନିଜ ଦେଶ ସାଉଥ ଆଫ୍ରିକା ଫେରିଛନ୍ତି। ମୋର୍କେଲ ଟିମ୍ ଇଣ୍ଡିଆ ସହିତ ଶନିବାର ଦିନ 15 ଫେବୃଆରୀରେ ଦୁବାଇ ଯାଇଥିଲେ। ରବିବାର ଦିନ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆରମ୍ଭ ପୂର୍ବରୁ ଟ୍ରେନିଂ ସେସନରେ ସାମିଲ ହୋଇଥିଲେ। ହେଲେ 17 ତାରିଖରେ କରିଥିବା ଟ୍ରେନିଂ ସେସନରେ ବୋଲିଂ କୋଚ୍ ନଜର ଆସିନଥିଲେ। ତେବେ ମୋର୍କେଲ ବାପାଙ୍କ ନିଧନ ପରେ ତୁରନ୍ତ ସାଉଥ ଆଫ୍ରିକା ଗସ୍ତ କରିଛନ୍ତି। ମୋର୍କେଲଙ୍କୁ ଗତ ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ଦାୟିତ୍ୱ ମିଳିଥିଲା। ସୂଚନା ଥାଉ କି, ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରେ ଆରମ୍ଭ ହେବ। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ 20 ଫେବୃଆରୀରେ ବାଂଲାଦେଶ ବିପକ୍ଷରେ ଖେଳିବ। ଦ୍ୱିତୀୟ ମ୍ୟାଚ୍ 23 ଫେବୃଆରୀରେ ପାକିସ୍ତାନ ବିପକ୍ଷରେ ଖେଳାଯିବ ଏବଂ ତାପରେ ଭାରତ 2 ମାର୍ଚ୍ଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ତେବେ ଚଳିତ ଚାମ୍ପିୟନ୍ସ ଟ୍ରଫି କିଏ ଜିତିବ, କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାନ୍ତୁ।